ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଧା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ଇନ୍ ଅଷ୍ଟ୍ରେଲିଆକୁ। ଆଶା କରୁଛି ଆପଣମାନେ ସବୁ ବହୁତ ବଢ଼ିଆ ଥିବେ। ଆମେ ବହୁତ ଭଲ ଅଛୁ। ଆଜି ହେଲା ସେମ୍, ଏଇଟା ହେଲା ସେମ୍ ରାତି ରାମୋଜୀ ଫିଲ୍ମ ସିଟି ଯେଉଁଠି ସରିଲା। ଆପଣମାନେ ଦେଖିପାରୁଥିବେ ସନ୍ଧ୍ୟା ହେଇଗଲାଣି। ତ ଆମେ ରାମୋଜୀ ଫିଲ୍ମ ସିଟିରୁ ଏଇଟା ପାଖ ଥିଲା। ଏଇଟା ଏ ମନ୍ଦିର ନାଁ ହେଲା ସାଙ୍ଗି ଟେମ୍ପଲ୍। ଏଇଟା ପାଖରେ ହିଁ ଥିଲା। ତ ଲିପୁ ଭାଇ କହିଲା କି ଚାଲ, ଏଇଟା ଆମେ ଯେହେତୁ ଏଇ ପାଖରେ ଅଛୁ, ଚାଲ ଏଇ ଟେମ୍ପଲ୍ ଟିକେ ଭିଜିଟ୍ କରିଦେବା। ସନ୍ଧ୍ୟା ଟାଇମ୍ରେ ବହୁତ ପିସଫୁଲ୍ ଲାଗେ। ଅଲମୋଷ୍ଟ କ୍ଲୋଜିଂ ଟାଇମ୍ ହେଇ ଆସିଲାଣି, କିନ୍ତୁ ଆମେ ଟିକେ ଆସିବା ଲେଟ୍ ହେଇଗଲା। ତ ଦେଖିପାରୁଥିବେ ବହୁତ କମ୍ ଲୋକ ଅଛନ୍ତି। ଆଉ ଆମେ ଏଇଠି ଗୋଟେ ଜିନିଷ ନୋଟିସ୍ କଲୁ, ଏଇଠି ବହୁତ ସାରା ହନୁମାନଙ୍କର ବାହନ ମାଙ୍କଡ଼ ଅଛନ୍ତି, ଦେଖିପାରୁଥିବେ ଆପଣ। ଆଉ ଏଇଠି ଗୋଟେ ଇନସିଡେଣ୍ଟ ହେଲା, ଯେଉଁଟାକି ଆପଣ ଆଗକୁ ଦେଖିବେ। ମାନେ ଆଜି ଜାଣିନି କ'ଣ ପାଇଁ ଏତେ ସାରା ଇନସିଡେଣ୍ଟ ଆମ ସାଙ୍ଗରେ ହେଉଛି। ତ ଆପଣ ଆଗକୁ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଦେଖିବା ପାଇଁ। ତ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ଆପଣଙ୍କୁ ମନ୍ଦିର ଭିତରକୁ ନେଇକି ଯାଉଛି। ତ ଏଇଠି ନନା ବି ଏବେ ଅଛନ୍ତି। ଦେଖିପାରୁଥିବେ ଏଇଠି ରେଖା ଭାଉଜ ନଡ଼ିଆ ଛଡ଼େଇକି ଦେଉଥିଲା। ଜଷ୍ଟ ଦଉ ଦଉ ମାଙ୍କଡ଼ ଗୋଟେ ସାଙ୍ଗେ ସାଙ୍ଗେ ଟାଣିଦେଲା। ସେଇଥିପାଇଁ ଦେଖିପାରୁଥିବେ ଟିକେ ମାନେ ମୋବାଇଲଟା ଏପଟ ସେପଟ ହେଇଯାଇଛି, କାହିଁକି ନା ସେ ଅରାକୁ ଧରିଥିଲା। ତ ଆମେ ପୁରା ଡରିଗଲୁ କି କ'ଣ କରିବ। ତ ଫ୍ରେଣ୍ଡସ୍ ମାନେ, ତ ଫାଇନାଲି ଟିକେ ନଡ଼ିଆ ଭୋଗ ସମସ୍ତେ ଖାଇକି ତାପରେ ଏବେ ଆମେ ଘରକୁ ବାହାରିଲୁ। ବହୁତ ଲେଟ୍ ହେଇଗଲାଣି, ପିଲାମାନେ ବି ଟାୟାର୍ଡ଼ ହେଇଗଲେଣି ରାମୋଜୀ ଫିଲ୍ମ ସିଟିରେ ବୁଲି ବୁଲି। ତ ଚାଲନ୍ତୁ, ଏବେ ଘରେ ଯାଇକି ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି ଆଉ ଘରେ କ'ଣ କରୁଛି ସେଇଟା ବି ଆପଣଙ୍କୁ ଦେଖାଉଛି। ଆଜିର ଡିନର ଦହି ପଖାଳ, ଆଳୁ ବୋଇତାଳୁ ଭଜା, ବଡ଼ି ଚୁରା, ପିଆଜ ଲଙ୍କା। ଏଇଟା ତ ବେଷ୍ଟ ୱାନ୍। ଚାଲନ୍ତୁ ଖାନା ଖାଇବା ଆମେ। ଏଇ ମୁଁ ଆଳୁ ଚୋଖା ଦେଖିନି, ଆଳୁ ଚୋଖା।
ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ପଖାଳ ଭାତ, କଖାରୁ ଭଜା, ଆଉ ଏଇଟା ହେଉଛି, ସରି, ବୋଇତାଳୁ ଭଜା, ସରି, କଖାରୁ କ'ଣ କହିବି, ବୋଇତାଳୁ ଭଜା। ଏଇଟା ହେଉଛି ବଢ଼ି ଚୁରା, ଆଳୁ ଭର୍ତ୍ତା, ଟମାଟୋ ଚକଟା। ତ ଖାଇକି ଆମେ ଟିକେ ଦେଖିବା କେମିତି ବର୍ତ୍ତମାନ।
ଆମ୍ବ ବି ଖାଉଛି ପାଣି।
ଦେଖନ୍ତୁ, ମୁଁ ଦେଖାଉଛି, ସମସ୍ତେ ବସିକି ଖାଉଛୁ, ସେଇଟା ଗୋଟେ ବହୁତ ହି ଆମେଜିଂ ଜିନିଷ। ଦେଖନ୍ତୁ ଭାତ। ଭୃଷୁଙ୍ଗା ପତ୍ର ପଡ଼ିଛି, ତା ବାସ୍ନାଟା। କଖାରୁ, ସବୁ ସାଧା, ବଟ୍ ବହୁତ ହି ବଢ଼ିଆ। ହଁ, ପଖାଳ ଯୋଉ ଭର୍ତ୍ତା, ଆଳୁ ଭର୍ତ୍ତାଟା ଆମେଜିଂ, ବହୁତ ବଢ଼ିଆ ହେଇଛି। ଏବେ ଦେଖାଉଛି ସୁଧା କେମିତି ହେଇଛି। ସମସ୍ତେ ଭାଉଜ ହେଉଛନ୍ତି ଆମର ମେନ୍ ସେଫ୍ ଆଉ ଆମର ସେକେଣ୍ଡ ମେନ୍ ସେଫ୍ ଭାଉଜ ଆଉ ଆମର ହୋଷ୍ଟ ଆଜିକା ପଖାଳ ଡିନରର।
ଆଜି ଗରମ କେମିତି କଣ?
ମାନେ ଏତେ ଗରମ ଆଜି ଥିଲା, ପୁରା ଡିହାଇଡ୍ରେଟ୍ ହେଇଯାଇଥିଲା ବଡି। ଇଏ ଫାର୍ଷ୍ଟ ଟାଇମ୍, ମାନେ 5 ବର୍ଷ ପରେ ପଇଡ଼ ପାଣି ପିଇଲୁ, ପଇଡ଼ ପାଣି ପିଇକି ପଖାଳ ଖାଉଛୁ। ଆଜି ଗୋଟେ ସକ୍ସେସଫୁଲ୍ ଡେ ହେଇଗଲା ଆମର। ତେବେ ଖାଇ ଦେଇକି ତାପରେ ପୁଣି ଭାବୁଛୁ।
ତ ଫ୍ରେଣ୍ଡସ୍ ମାନେ, ବ୍ଲଗ୍ଟା ଏଇଠି କଣ୍ଟିନ୍ୟୁ କରିଥାନ୍ତୁ। ରାତି ତ ହେଇଗଲାଣି, ଏବେ ମୁଁ କିଛି କରିପାରିବିନି। କାଲି ସକାଳେ ଆପଣଙ୍କ ସାଙ୍ଗେ ଦେଖାହେବ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍ ମାନେ। ତ ଆଜି ଆମେ ଅଛୁ ମାମା ଭାଉଜଙ୍କ ଘରେ। କାଲି ଡିନର୍ କରିକି ରେଖା ଭାଉଜଙ୍କ ଘରେ ପଳେଇ ଆସିଲୁ। ତାପରେ ଆଜି ମାମା ଭାଉଜଙ୍କ ଘରେ ଲାଷ୍ଟ ଡେ ଆମର। ତ ଚାଲନ୍ତୁ, ଆଜି ମାମା ଭାଉଜ ମଣ୍ଡା ପିଠା ବନାଉଛି, ମୁଁ ଆପଣଙ୍କ ସାଙ୍ଗରେ ମଣ୍ଡା ପିଠାର ରେସିପି ସେୟାର କରୁଛି। ତ ଫ୍ରେଣ୍ଡସ୍ ମାନେ, ଭାଉଜ ଏଇଠି ଗୋଟେ ବହୁତ ଭଲ ସେ ପ୍ୟାନ୍ଟା ଧୋଇକି ଗ୍ୟାସ୍ରେ ବସେଇଦେଲା। ତାପରେ ଟିକେ ଗରମ ପାଣି ଦେଇଦେଲା ସେ। ଗରମ ପାଣି ଦେଇକି ଟିକେ ଗୁଡ଼ ପକେଇକି ଗୁଡ଼ଟାକୁ ବହୁତ ବଢ଼ିଆ ସେ ମାନେ ପାଣିରେ ଜନ୍ତି ଦେଉଛନ୍ତି ସେ। ତ ଆଗକୁ ଦେଖନ୍ତୁ ସେ କ'ଣ କରୁଛନ୍ତି। ଦେଖନ୍ତୁ, ଗୁଡ଼ ହେଇଗଲା ପରେ ଏବେ ନଡ଼ିଆଟା ପକେଇଦେଲେ। ନଡ଼ିଆକୁ ସେ କ'ଣ କରିଥିଲେ, ନଡ଼ିଆଟାକୁ କାଟିକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ, କାହିଁକିନା ସେଇଠି ଏତେ ନଡ଼ିଆ ଆମ ଆଉ ଆମର ଯେମିତି ଅଷ୍ଟ୍ରେଲିଆରେ ମିଳିଯାଏ ପୁରା ଶ୍ରେଡ଼େଡ଼ କୋକୋନଟ୍, ସେଇଠି ଏମିତି ମିଳେନି। ଆଉ ମିଳେ କିନ୍ତୁ ସୁପର ମାର୍କେଟରେ, କିନ୍ତୁ ଯାଇକି ଆଣ, ବହୁତ କଷ୍ଟ, ଯେଉଁଟା ନଡ଼ିଆଟା ଗୋଟେ ଥିଲା ଆଉ ଫ୍ରେଶ୍ ଖାଇବାର ମଜା ଟିକେ ଅଲଗା। ତ ସେ ଯେଉଁ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଗୁଡ଼ରେ ବହୁତ ବଢ଼ିଆ ସେ ପୁର ଭଳିଆ ବନେଇ ଦେଉଛନ୍ତି। ତ ଆଗକୁ ଦେଖନ୍ତୁ ଆପଣ। ତାପରେ ଗୋଟେ ଇଲାଇଚିକୁ ଛେଚିକି ଦେଖନ୍ତୁ ତା ଦେହରେ ପକାଉଛନ୍ତି। ତ ବହୁତ ବଢ଼ିଆ ସେ ତାକୁ ପୁରା ଚଟେଇ ଦେଉଛନ୍ତି। ତାପରେ ଫ୍ରେଣ୍ଡସ୍ ମାନେ, ଭାଉଜ ଟିକେ ଛେନାକୁ ରଖିଥିଲେ, ତ ସେ ଛେନାକୁ ବି ସେ ନଡ଼ିଆରେ ପକାଇଥିଲେ। ତାପରେ ଦୁଇଟାକୁ ଏବେ ମିକ୍ସ କରିକି ତାକୁ ବହୁତ ବଢ଼ିଆ ସେ ଗୋଳେଇ ଦେଇକି, ତାପରେ ଏଇଟା ହେଇଗଲା ପରେ I think ପୁର ରେଡ଼ି ହେଇଯିବ। ତାପରେ ଭାଉଜ ଆଉ ଗୋଟେ ପ୍ୟାନ୍ ନେଇଗଲେ, ତା ଦେହରେ ଟିକେ ପାଣି ଗରମ କରିକି ତା ଦେହରେ ଟିକେ ଚିନି ପକାଇଦେଲେ। ତ ଏବେ କ'ଣ କରିବେ ନା, ଚିନିଟା ବହୁତ ବଢ଼ିଆ ସେ ଫୁଟିଗଲାଣି। ତାପରେ ଟିକେ ଇଲାଇଚି ପକାଇଦେଲେ। ତାପରେ ଇଲାଇଚି ପକାଇ ସାରିକି ଦେଖନ୍ତୁ ଟିକେ ଘିଅ ପକାଇଲେ ପାଣିରେ। ତ ଘିଅଟା ପକାଇକି ଯେଉଁ ପିଠଉଟା କ'ଣ, ଯେଉଁ ଚାଉଳଟା ବାଟିକି ରଖିଥିଲେ ମଣ୍ଡା ପିଠା କରିବା ପାଇଁ, ତ ତାକୁ ପକାଇ ଦେଉଛନ୍ତି। ତ ତାକୁ ଏବେ ବହୁତ ବଢ଼ିଆ ସେ ଗୋଳେଇବେ, କାହିଁକି ନା ଏଇଟା ପୁରା ଯେଉଁ ଆପଣ ଦେଖିଲେ ଯେଉଁ ପିଠଉଟା ଲିକ୍ୱିଡ଼ ଷ୍ଟେଟ୍ରେ ଥିଲା, ସେଇଟା ଏବେ ପୁରା ସଲିଡ଼ ଷ୍ଟେଟ୍କୁ ଆସିବ। ଧୀରେ ଧୀରେ ସେ ପାଣିଟା ମରିବ ପୁରା। ଯେଉଁ ଘିଅ, ଚିନି, ଇଲାଇଚି ଦେଲେ ସେ ସବୁ ଫ୍ଲେଭର୍ ସେ ପିଠଉ ଭିତରେ ଯିବ। ଦେଖିପାରୁଥିବେ ଆପଣ ପୁରା କେମିତି ପୁରା ସଲିଡ଼ ଷ୍ଟେଟ୍କୁ ଆସିଗଲାଣି। ତ ଏଇଟା ସଲିଡ଼ ଷ୍ଟେଟ୍କୁ ଆସିଗଲେ କ'ଣ ହୁଏ ନା, ଆପଣ ଛୋଟ ଛୋଟ ଇଏରେ ଡୋ ବନେଇ ପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଯେମିତି ଦେଖିପାରୁଥିବେ ଭାଉଜ ପୁରା ରେଡ଼ି ହେଇଗଲାଣି ବନେଇବା ପାଇଁ। ସବୁ ସାମାନ ପାଖରେ ଆଣିକି ରଖିଦେଇଥିଲେ, ତାକି ବାର ବାର ଯିବାକୁ ପଡ଼ିବନି। ତ ଏଇଠି ଭାଉଜ ବନଉ ବନଉ ମୁଁ ବି ତାଙ୍କୁ ଟିକେ ଯାଇକି ହେଲ୍ପ କରିଥିଲି। ହେଲ୍ପ କରିଥିଲି କ'ଣ, ମୋତେ ତ କିଛି ଏତେ ଆସେନି ପିଠା ବନେଇ। ଫାର୍ଷ୍ଟ ଟାଇମ୍ ମୁଁ ଟିକେ ଶିଖିବା ପାଇଁ ଚାହିଁଲି, ତ କେମିତି କ'ଣ ହୁଏ ମୁଁ ପୁରା ପ୍ରୋସେସ୍ ତ ଦେଖିନଥିଲି। ମୋ ଦେହ ବହୁତ ଖରାପ ହେଇଯାଇଥିଲା ଏତେ ସାରା ବୁଲି ବୁଲି ବାହାରେ। ଆଉ ସେଇଦିନଟା ଆମେ ଭାବିଲୁ କି ଆଜି କୁଆଡ଼େ ବୁଲିବନି, ଘରେ ହିଁ ରହିବା। ତ ଘରେ ଯେହେତୁ ରହିଥିଲୁ, ତ ଭାଉଜ କହିଲେ, ଲିଜୁ, ମୁଁ ପିଠା ବନେଇ ଦେଉଛି, ତୁମେ ପିଠା ବନେଇକି ଖାଇ, ମୁଁ ପିଠା ବନେଇଦେବି, ତୁମେ ପିଠା ଖାଇକି ଆଜି ଯିବ। ତ ସେଇଦିନ ଭାଉଜ ମାମା ଭାଉଜଙ୍କ ଘରେ ଲାଷ୍ଟ ଥିଲା। ଲିପୁ ଭାଇ ଆଉ ମାମା ଭାଉଜ, ଅଂଶୁ ଯେଉଁ ଫ୍ୟାମିଲି, ତାଙ୍କ ଘରେ ଲାଷ୍ଟ ଡେ ଥିଲା। ତାପରେ ଆମେ ସେଇଠୁ ରାତିରେ ଦୀପକ ଭାଇ ଘରକୁ ମୁଭ୍ କରିଥିଲୁ। ତ ଚାଲନ୍ତୁ, ଦେଖିପାରୁଥିବେ ଆପଣ ଭାଉଜ କେମିତି ସେ ଯେଉଁ ଗୋଟେ ଗୋଟେ, ମୁଁ କହିଲି ନା, ଯେଉଁ ପିଠଉଟା ପୁରା ସଲିଡ଼ ଷ୍ଟେଟ୍କୁ ଆସିଗଲା, ତାକୁ ଛୋଟ ଛୋଟ ଡୋ ବନେଇକି ତାପରେ ଭାଉଜ ତାକୁ କେମିତି ଭିତରେ ପୁର ଦେଇକି ବହୁତ ବଢ଼ିଆ। ସେଇଟା ଯଦି ଭଲସେ ନ କଲେ ଟିକେ ଫାଟି ବି ଯାଏ। ଆଉ ମୋତେ ଜଣା ନଥିଲା। ମୁଁ ଯେତେବେଳେ ହେଲ୍ପିଂ ହ୍ୟାଣ୍ଡ ଦେଲି, ତ ମୁଁ ପାଣି ଲଗେଇକି କରୁନଥିଲି, ତ ଟିକେ ଟିକେ ଫାଟି ଯାଉଥିଲା ସେଇ ମାନେ ଯେଉଁ ଗୋଲାଟା ହେଉଥିଲା। ତାପରେ ଭାଉଜ କହିଲେ ପାଣି ଲଗେଇ ଦିଅ, ତ ବହୁତ ବଢ଼ିଆ ସେ ହେବ। ଦେଖିପାରୁଥିବେ ଭାଉଜ କେତେ ବଢ଼ିଆ ସେ ତାକୁ ବନାଉଛନ୍ତି। ଆଉ ରେଷ୍ଟ ଅଫ୍ ଯେଉଁ ବଞ୍ଚି ଯାଉଛି, ତାକୁ ବାହାର କରିକି ବାକି ଡୋ ସାଙ୍ଗରେ ମିଶାଇ ଦେଉଛନ୍ତି। ଦେଖିପାରୁଥିବେ କେତେ ସାରା ବନିଗଲାଣି। ତ ଚାଲନ୍ତୁ ଆଗକୁ ଦେଖିବା ଆଉ ପିଠା ଖାଇକି କହିବି କେମିତି ଲାଗୁଛି ମଣ୍ଡା ପିଠାଟା। ତ ଫ୍ରେଣ୍ଡସ୍ ମାନେ, ଏବେ ଏଇ ମଣ୍ଡା ପିଠାଟା କ'ଣ ହୁଏ ନା, କିଛି ତେଲରେ ଫ୍ରାଏ ହୁଏନି, ଏଇଟା ଷ୍ଟିମ୍ ହୁଏ। ଯେଉଁମାନେ ବି ମଣ୍ଡା ପିଠା ଖାଇଛନ୍ତି ସେମାନେ ଜାଣିଥିବେ। ତ ଭାଉଜ ଏଇଠି କ'ଣ କଲା, ଗୋଟେ ଇଡ଼ଲି ଛାଞ୍ଚ ନେଲା। ତ ଇଡ଼ଲି ଛାଞ୍ଚରେ ଟିକେ ପାଣି ଦେଇଦେଲା ତଳେ, ଆଉ ତାପରେ ସେଇ ଯେଉଁ ଛାଞ୍ଚ ଉପରେ ପିଠାକୁ ଗଣିକି କେତେଟା ହେଇ ବସିପାରିବ ତ ବସେଇଦେଲା, ତାକି ଯେମିତି ଇଡ଼ଲି ହୁଏ ଏଇଟା ଏକ୍ଜାକ୍ଟଲି ସେମିତି ହେବ, ଷ୍ଟିମ୍ରେ ହିଁ ହେବ। ତ ଚାଲନ୍ତୁ, ଭାଉଜ ତାପରେ ଏବେ ଲିଡ଼୍ ଅନ୍ କରିଦେଇଛି, ତ ଦେଖିବା କେମିତି ତା'ର ଆଉଟକମ୍ ଆସୁଛି। ତ ଦେଖିପାରୁଥିବେ ସାଙ୍ଗମାନେ, କେମିତି ଗୌତମ ଟିକେ ତାକୁ ଚିରେଇକି ଦେଖାଉଛନ୍ତି ଭିତରଟା କେମିତି ଅଛି। ପୁରଟା ବହୁତ ହି ଆମେଜିଂ। ତ ସେ ଖାଇଲେ, ଆଉ ତାଙ୍କ ଦେହ ବି ଭଲ ନଥିଲା, ତ ଭଲସେ ଏକ୍ସପ୍ଲେନ୍ କରିବା ପାଇଁ କି କେମିତି ହେଇଛି। ତ ଚାଲନ୍ତୁ, ଆମେ ଏବେ ପିଠା ଖାଇଦେଉଛୁ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ନା, ଏଇଟା ଆକ୍ଚୁଆଲି ବ୍ଲକ୍ କରିଦେଉଛି। ହଁ, ତ ଫ୍ରେଣ୍ଡସ୍ ମାନେ, କାଲି ବୁଲାବୁଲି ସରିଲା। ଆଜି ହାଇଦ୍ରାବାଦର ଡେ 3, ଡେ 3 ନା ଅଂଶୁ? ତ ଆଜି ପୁରା ଦିନ ସାରା ବଢ଼ିଆ ବଢ଼ିଆ ଖାଇବା ହେଲା। ଏବେ ଭାଉଜ ବନେଇଲା ମଣ୍ଡା ପିଠା। ତ ମୁଁ ଆପଣଙ୍କୁ ଦେଖାଉଛି, ଗୌତମ ଆପଣ ଖାଇକି କହିବେ କେମିତି ହେଇଛି ମଣ୍ଡା ପିଠା। ହେଲା, ହଁ, କୁହ କୁହ କହ, ଅଂଶୁ କହିବ କେମିତି ହେଇଛି।
ମଣ୍ଡା ପିଠା ବହୁତ ଭଲ ଲାଗିଲା। ଏଇଟା ଲାଷ୍ଟ ମୁଁ ରଜରେ ଖାଇଥିଲି। ବହୁତ ସମୟ, ବହୁତ ଦିନ ପରେ ଖାଇବା, ଭାରି ମଜା ଆସୁଛି। ବହୁତ ସ୍ପେଶାଲ ହେଇଛି।
ମୋ ପିଇସାଙ୍କୁ ବି ଭଲ ଲାଗିଲା। ତମେ କୁହ।
କୁହ ପିଇସା, କୁହ।
ଭଲ ଲାଗିଲା।
6 ବର୍ଷ ହେଇଥିଲା, 7 ବର୍ଷ ହେଇଥିଲା ଲାଷ୍ଟ ଖାଇଥିବୁ ମଣ୍ଡା ପିଠା।
ମୁଁ 10 ଆଉଟ୍ ଅଫ୍ 10 ଦଉଛି।
ବହୁତ ହି ମାନେ ଉପରଟା ପୁରା ବଢ଼ିଆ କରି ସିଝିଛି, ବେଶୀ ହାର୍ଡ଼ ନୁହଁ, ପୁରା ସଫ୍ଟ ସଫ୍ଟ ଅଛି। ମାନେ ଏଫୋର୍ଟ ଦେବା ଦରକାର ନାହିଁ।
ଏତେ ଭଲ ହେଇଛି କି ଆଉ ରହିବା ପାଇଁ ଇଚ୍ଛା ହଉନି।
ବେଶୀ ମିଠା ହେଇନି।
ଖାଲି ଖାଲି ଖାଇ ଚାଲିବା ଇଚ୍ଛା ହଉଛି।
Super.
ଆଉ ମୋର କାଇଁ?
ହୁଁ।
ହଉ, ମୁଁ ବି ଟିକେ ଖାଇକି କହି। ତ ଫ୍ରେଣ୍ଡସ୍ ମାନେ, ମୁଁ ବି ଟିକେ ଟେଷ୍ଟ କରିଦିଏ। ମୋ ଦେହ ଭଲ ନାହିଁ, କିନ୍ତୁ ମଣ୍ଡା ପିଠା ବନେଇଛି, ତ ମୁଁ ବି ଟିକେ ଭାଉଜକୁ ହେଲ୍ପ କରିଦେଇଥିଲି ବନେଇବାରେ। ବଢ଼ିଆ।
ଆକ୍ଚୁଆଲି ମୋତେ ମଣ୍ଡା ପିଠା ବହୁତ ପସନ୍ଦ। ଆମର ସବୁଠୁ ବେଶୀ ପସନ୍ଦ ମୋତେ। ବହୁତ ପସନ୍ଦ।
ଆଭା ବି ହୋପଫୁଲି ଖାଇବ, ଶୋଇଛି ଏବେ। ମୋତେ ବି ବହୁତ ଦିନ ହେଇଗଲାଣି ମଣ୍ଡା ପିଠା ଖାଇଥିଲି ପୁର ବାଲା।
ଆଉ ଆପଣମାନେ ତ ରେସିପି ଦେଖିଲେ, ତ ଡେଫିନେଟଲି ଟ୍ରାଏ କରିବେ।
ତ ଫ୍ରେଣ୍ଡସ୍ ମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବାକୁ ଭୁଲିବେନି। ଆଉ ଷ୍ଟିଲ୍ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ଫ୍ୟାମିଲିର ଗୋଟେ ପାର୍ଟ ହେଇଯାଆନ୍ତୁ। ତ ଚାଲନ୍ତୁ, ଆପଣଙ୍କ ସାଙ୍ଗରେ ଦେଖାହେବ କାଲି। ସେଇ ଭିଡ଼ିଓଟା କିନ୍ତୁ ଆସିବ ଏଇ ଦିନର ସନ୍ଧ୍ୟାରେ, କାହିଁକିନା ଏଇ ସନ୍ଧ୍ୟାରେ ହିଁ ଆମେ ଯାଉଛୁ ରେଖା ଭାଉଜଙ୍କ ଘରକୁ, ଯେଉଁଟାକି ଦୀପକ ଭାଇ ଘରକୁ। ତ ଆପଣମାନଙ୍କ ସାଙ୍ଗରେ ଦେଖାହେବ କାଲି। ତ ରହୁଛି, ବାଏ ବାଏ।